ଏଭ୍ରିୱାନ୍, ଆଜି ଆମେ ମେଟ୍ରିକ୍ ଏକ୍ଜାମ୍ର ଯେଉଁ ଟାଇମ୍ ଟେବୁଲ୍ଟା ଆସିଯାଇଛି, ତାହା ବିଷୟରେ କେବେ କେଉଁ ଏକ୍ଜାମ୍ ଅଛି ତାହା ଏଇ ଭିଡ଼ିଓରେ କହିବା। ଆସିଲା ବଡ଼ ଖବର, ଫେବୃଆରୀ 21ରୁ ହେବ ମେଟ୍ରିକ୍ ପରୀକ୍ଷା। ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ଯାଏ ଚାଲିବ ମେଟ୍ରିକ୍ ପରୀକ୍ଷା। 21ରେ ହେବ MIL ବା ଯେଉଁ ଆମର ଫାଷ୍ଟ ଲାଙ୍ଗୁଏଜ୍, 24ରେ SLE English ପରୀକ୍ଷା ଅନୁଷ୍ଠିତ ହେବ। 27ରେ ହେବ ମ୍ୟାଥ୍ ଗଣିତ, ମାର୍ଚ୍ଚ 1ରେ ହେବ ବିଜ୍ଞାନ ପରୀକ୍ଷା, ଆଉ ମାର୍ଚ୍ଚ 3ରେ ହେବ ସାମାଜିକ ବିଜ୍ଞାନ, ଆଉ 6ରେ ହେବ ତୃତୀୟ ଭାଷା ହିନ୍ଦୀ ପରୀକ୍ଷା। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ ମେଟ୍ରିକ୍ ପରୀକ୍ଷା। ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ଦିଆଯିବ, ଯାହାଫଳରେ ଗଣିତ ପରୀକ୍ଷା 11:45ରେ ସରିବ। ହେଲା, ଏଇଟା ଥିଲା ଆମ ଅଫିସିଆଲ ନୋଟିଫିକେସନ୍ ଆସିଥିଲା ଯେଉଁ CHSE Odisha ତରଫରୁ, ତାହା ମୁଁ ଆପଣମାନଙ୍କୁ ଏଠାରେ କହିଦେଲି। ତାହେଲେ ମୁଁ ଟାଇମ୍ ଟେବୁଲ୍ ଲେଖିଦେଇଛି, ତାହା ଆପଣ ନୋଟ୍ କରିନେବେ କେବେ କ'ଣ ଅଛି। ଏଇ ଟାଇମ୍ ଟେବୁଲଟା ଆପଣ ଷ୍ଟଡ଼ି ଟେବୁଲରେ ଲଗେଇକି ରଖନ୍ତୁ, ସେଇ ହିସାବରେ ଆପଣ ପ୍ରିପେୟାର ହେବେ, ନିଜର କୋର୍ସ କମ୍ପ୍ଲିଟ୍ କରିବେ ଆଉ ଏକ୍ଜାମ୍ ଦେବେ। କିଛି ଡରିବାର ନାହିଁ। ଏହାକୁ ଆପଣ ଟାଇମ୍ ଟେବୁଲ୍ ଜାଗାରେ ଲଗେଇକି ଆପଣ ସେଇ ହିସାବରେ କେଉଁ ଦିନରେ କେତେ ଟାଇମ୍ ବା କେତେ ସମୟ ଦେଇକି ଆମେ ପଢ଼ିବା କେଉଁ ସବଜେକ୍ଟକୁ, ତାହା ଡିସାଇଡ଼୍ କରିପାରିବେ। ଓକେ, ଟାଇମ୍ ଟେବୁଲ୍ ଆପଣ ଏଠାରେ ନୋଟ୍ କରିପାରିବେ। 21 ଫେବୃଆରୀରେ ଓଡ଼ିଆ, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି। 24ରେ ଅଛି ଇଂଲିଶ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। 27ରେ ଅଛି ମ୍ୟାଥ୍। 1 ମାର୍ଚ୍ଚରେ ହେବ ସାଇନ୍ସ। 3 ତାରିଖ ମାର୍ଚ୍ଚରେ ହେବ SSC social science. 6 ମାର୍ଚ୍ଚରେ ହେବ ହିନ୍ଦୀ ବା ଯେଉଁମାନଙ୍କର ସାଂସ୍କ୍ରିଟ ଅଛି ସାଂସ୍କ୍ରିଟ। ଏଠାରେ 9 AM to 11:30 ପର୍ଯ୍ୟନ୍ତ ହେବ। ଖାଲି ଏଇ ମ୍ୟାଥ୍ ଦିନ 11:45 ପର୍ଯ୍ୟନ୍ତ ହେବ, 15 ମିନିଟ୍ ଏକ୍ସଟ୍ରା ଆପଣମାନଙ୍କୁ ମିଳିବ। ଓକେ, ଆପଣ ଏଇ ଟାଇମ୍ ଟେବୁଲଟାକୁ ସ୍କ୍ରିନସଟ୍ ମାରି ନେଇକି ଆପଣ ଲେଖିପାରିବେ ଆଉ ନିଜ ଟାଇମ୍ ଟେବୁଲ୍ ଜାଗାରେ ଲଗେଇ ପାରିବେ ଆଉ ସେଇ ହିସାବରେ ପ୍ରିପେୟାର ହେବେ। Okay, thank you for watching. ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ।